ନମସ୍କାର, ଆରପି ବାୟୋଫ୍ଲକ୍ ଏବଂ ପଲିକଲଚର ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସିକି ପହଞ୍ଚିଛୁ ଏ ବାବୁଙ୍କର ସେଟଅପ୍। ଏ ବାବୁ ମୋତେ 2 ଦିନ ହେଲା ବହୁତ ଫୋନ୍ ଫାନ୍ କଲେ ଯେ ସାର୍, ମୋର ଟ୍ୟାଙ୍କରେ ମାଛ ମରୁଛନ୍ତି ଆଉ ୱାଟର କ୍ୱାଲିଟି ମଧ୍ୟ ପୁରା ବିଗିଡ଼ିକିରି ଅଛି। ଆଉ ମୁଁ ବି ଦେଖିଲି, ବର୍ତ୍ତମାନ ଦେଖିପାରୁଥିବେ ଏ ଦୃଶ୍ୟ। ବର୍ତ୍ତମାନ ଦେଖୁଥିଲେ ୱାଟରର କୌଣସି ପାରାମିଟର କିଛି ବି ଠିକ୍ ନାହିଁ। ନା TDS ଠିକ୍ ଅଛି, ନା pH ଠିକ୍ ଅଛି, ନା ସିମେଣ୍ଟ ଟ୍ୟାଙ୍କର ଯେଉଁ ୱାଟର ଭଲ୍ୟୁମ୍ ଯାହା ଯେଉଁ ଅନୁସାରେ ଏ ବାବୁଙ୍କୁ କହିଥିଲେ, ତ ୱାଟର ଭଲ୍ୟୁମ୍ କ'ଣ ଇଏ ବାବୁ ବି ଜାଣିନାହାନ୍ତି। ତେଣୁକରି ଯେ ୱାଟର ଭଲ୍ୟୁମ୍ କେମିତି ହିସାବ କରାଯିବ ଆମେ ଜାଣିନାହାନ୍ତି, ଚାଷ କେମିତି ଆଗକୁ କରିବେ? ଆଜି ଆମେ ଆସି ପହଞ୍ଚିଛୁ। ଏଇଟା କେଉଁ ଗାଁ ଆଜ୍ଞା?
ସ୍ମୃତି ରଞ୍ଜନ ଶତପଥୀ, ମଧୁପୁର।
ଏଇ ସ୍ମୃତି ରଞ୍ଜନ ଶତପଥୀ, ମଧୁପୁର, ଆମର ଯେଉଁ ବାଲିକୁଦା ରାସ୍ତାରେ ଗଲାବେଳକୁ ଏ ଜଣେ ଭାଇଙ୍କ ଠାରୁ ଇଏ ଶିକାର ହେଇଛନ୍ତି। କିନ୍ତୁ ମୁଁ ବାରମ୍ବାର ଭିଡ଼ିଓ ମାଧ୍ୟମରେ ମଧ୍ୟ କହିଛି, ଟ୍ରେନର ବନ୍ଧୁମାନଙ୍କୁ, ଫାର୍ମର ମାନ ବନ୍ଧୁମାନଙ୍କୁ ମଧ୍ୟ କହିଛି ଯେ ଫ୍ରଡ଼ରେ ପଶନ୍ତୁନି। ଯେଉଁ ଭାଇମାନେ ଯାଉଛନ୍ତି, ସଠିକ୍ ଜାଗାକୁ ଯାଆନ୍ତୁ, ସେମାନଙ୍କୁ ଭିଡ଼ିଓକୁ ଷ୍ଟଡ଼ି କରନ୍ତୁ, ସେମାନଙ୍କ ପାଖରେ ନଲେଜ୍ କେତେ ଅଛି ସେଇଟା ଗେନ୍ କରନ୍ତୁ। ତାପରେ ଯାଇକରି ଆପଣ ଚାଷ କରିବେ ନ କରିବେ ଅଲଗା କଥା। ଚାଷ ବରଞ୍ଚ ଲେଟ୍ ହେଉ, କିନ୍ତୁ ସଠିକ୍ ଜାଗାରେ ପହଞ୍ଚି ଚାଷ କରନ୍ତୁ, ଭଲରେ ରୁହନ୍ତୁ। ଦେଖିଲି ଯେ ମାଛ ବି କିଛିଟା ମରିକିରି ବି ଅଛି ଟ୍ୟାଙ୍କରେ ଆମର ଅଛନ୍ତି। ଆଉ ବାକି ଆମର ଯେଉଁ ଏରିଏସନ୍ ସିଷ୍ଟମଟା ମୁଁ ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖାଉଛି। ଏରିଏସନ୍ ସିଷ୍ଟମଟା ଯେଉଁ କରାହେଇଛି, ସେ ବି ସମ୍ପୂର୍ଣ୍ଣ ଭୁଲଭାଲ। ତାପରେ ଆଉ ଗୋଟେ କଥା ହେଉଛି, ଏ ଜିନିଷଟା କେଉଁ ଜାଗାରେ ବି ୱାଇଫର୍କୁ ଆମେ କେଉଁ ଜାଗାରେ ବି ଆମେ ବାୟୋଫ୍ଲକ୍ରେ ୟୁଜ୍ କରିନଥାଉ। କିନ୍ତୁ ଏଠି ୱାଇଫର୍ ସିଷ୍ଟମ୍ ତାକୁ କହିଛନ୍ତି ଯେ ୱାଇଫର୍ରେ ଆପଣ ମଇଳା ଗୁଡ଼ାକ ପେଲି ଦିଅନ୍ତୁ। ଏ ଦେଖନ୍ତୁ କେତେ ଭୁଲଭାଲ ହେଇଛି। କେଉଁ ଭଳିଆ ନୂଆ ନୂଆ ଫାର୍ମର୍ସ ଭାଇମାନଙ୍କୁ କେମିତି ଶିକାର କରୁଛନ୍ତି ଆମର ଯେଉଁ ଯିଏ ବି ଟ୍ରେନର୍ ବନ୍ଧୁ ହୁଅନ୍ତୁ କି ଯିଏ ବି ହେଉ, ଯେ ମେଟେରିଆଲ୍ ବିକିବା ଆଳରେ ଆଉ କେମିତି ଶିକାର ହେଉଛନ୍ତି ଦେଖନ୍ତୁ। ଇଏ ଗୋଟେ ପାଇପ୍, ଇଏ ପାଇପ୍ ଯେଉଁଟାକି ଆମର ବାୟୋଫ୍ଲକ୍ରେ ବିଲକୁଲ ୟୁଜ୍ ହେବା କଥା ହିଁ ନୁହଁ, କିନ୍ତୁ ଇଏ ପାଇପ୍ ଆମର ମଟରରୁ ପୁରା ଆସିଛି ଏଠିକି। ଦେଖନ୍ତୁ କେତେ କ'ଣ ଭୁଲ ହେଇଛି, ମୁଁ ଦେଖାଇବାକୁ ଚାହିଁବି। ଏଇ ଯେଉଁ କ୍ରସ୍ ହେଲା, ଏଠୁ ହେଲା ମଟରରୁ ଏଠି ଗୋଟେ କ୍ରସ୍ ହେଲା, ଏଠି ଗୋଟେ ଏଲ୍ବୋ ଦିଆଗଲା, ତାପରେ ଏଠି ମଧ୍ୟ ଗୋଟେ ଏଲ୍ବୋ ଦିଆଯାଇଛି। ଯଦି ଏୟାରଟା ଆସୁଛି, ଗୋଟେ ଡାଇରେକ୍ଟ ଏୟାରରେ ଯିବା କେତେ ବହୁତ ଭଲ ନା। ଏଠି ଯଦି ଏୟାର ପ୍ରେସର ବାଧା ଦେଲା, ଏଠି ଏୟାର ପ୍ରେସର ବାଧା ଦେଲା, ଏଠି ଟ୍ୟାଙ୍କକୁ ମଧ୍ୟ ଠିକ୍ରେ ପହଞ୍ଚି ପାରୁନାହିଁ, ଦେଖିପାରୁଥିବେ। ତାପରେ ଆମେ ଦେଖିବି, ମୁଁ ଗୋଟେ ଦେଖୁଥାନ୍ତୁ, ଏଠି ଲଗା ହେଇଛି 120 ଦୁଇଟା, 120 ଦୁଇଟାରେ ମଧ୍ୟ ଏଇ ପାଇପ୍ରେ ଆସିଛି। ଏ ବାବୁଙ୍କୁ ମାନେ ଏରିଏସନ୍ ସିଷ୍ଟମ୍ କିପରି କରାଯାଏ ସେ ବି ଜଣା ନାହିଁ। ଆଉ ଚାଷ କରିକି ଟ୍ରେନିଂ ଦେଇକରି ମାଛ ମଲା ପରେ ସେ ବାବୁ ଆଉ ଫୋନ୍ ଆଉ ରିସିଭ୍ କଲେନି। ରିସିଭ୍ କରିବା ବଦଳରେ ଫୋନ୍କୁ ସୁଇଚ୍ ଅଫ୍ କରିଦେଲେ। ଆସନ୍ତୁ ଯିବା, ସେଇ ବିଷୟରେ କଥା ହେବା। ଆଜି ମୁଁ ଆସି ପହଞ୍ଚିଛି, ଏ ବାବୁଙ୍କର ମାଛ ମଧ୍ୟ ସୁଧାରିକି ମୁଁ ଦେଖେଇବି, ମାଛ ମୋର୍ଟାଲିଟି କେମିତି କମିବ ଆଉ ୱାଟର ପାରାମିଟର କେମିତି ସଜାଡ଼ି ହେବ, ସେଇଟା ମୁଁ ମଧ୍ୟ କମ୍ପ୍ଲିଟ୍ କରିବି। ଆସନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ସେ ବାବୁ ଜଣଙ୍କୁ ପଚାରୁଛି, ବାବୁ ଜଣ କିପରି ଶିକାର ହେଇଥିଲେ ସେ ଆପଣଙ୍କ ସାମ୍ନାରେ ରଖିବେ। ଦେଖିପାରୁଥିବେ, ଇଏ ଆମର ଯେଉଁ ଏୟାର ଷ୍ଟୋନ୍ ଲଗାଯାଇଛି, ସେଇ ଗୋଟେ ଆମର ଗୋଟେ ମାଛ ବି ମଧ୍ୟ ମଲା ମାଛ ଦେଖାଯାଉଛି, ଦେଖିପାରୁଥିବେ। ଆଉ ପ୍ରାୟ କେତେ ଛୋଟ ଛୋଟ ମାଛ ବି ମଧ୍ୟ ମରିଛନ୍ତି, ସେଟା ଆପଣ ଦେଖିପାରୁଥିବେ। ଏ ବାବୁ ମାଛ ମଲା ପରେ ଯେଉଁ ଟ୍ରେନର ବନ୍ଧୁମାନଙ୍କୁ ଫୋନ୍ କଲେ, ସେ ଫୋନ୍ ବି ଆଉ ରିସିଭ୍ କଲେ ନାହିଁ। ଏ ରିସିଭ୍ କରିବା ବଦଳରେ ଅଫ୍ ବି କରିଦେଲେ। ତାପରେ ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ମଝି ସେଣ୍ଟର ଡ୍ରେନେଜ୍ ପାଖରେ ଆମର ଏରିଏସନ୍ଟା ଛାଡ଼ିକି ରହିବା କଥା, କିନ୍ତୁ ସେ ଡ୍ରେନେଜ୍ ପାଖରେ ହିଁ ରଖିଦେଇଛନ୍ତି। ତାପରେ ତାଙ୍କୁ କହିଛନ୍ତି ୱାଇଫର୍ ମାର। ତ ୱାଇଫର୍ ମାରିଲା ଆଜ୍ଞା ସେ ଯିବ କି? ଯଦି ସେଣ୍ଟର ଡ୍ରେନେଜ୍ ପାଖରେ ଯେହେତୁ ଏରିଏସନ୍ଟା ଚାଲିଲା, ତାହେଲେ ତ ତାକୁ ଚାରିଆଡ଼େ ଫୋପାଡ଼ି ଦେବ, ଏ ତ ୱାଟର କ୍ୱାଲିଟି ଅଟୋମେଟିକ୍ ବିଗିଡ଼ିଯିବ। ଏଇଭଳିଆ ସବୁ ଶିକାର ହେଉଛନ୍ତି। ଯେଉଁ ଭାଇମାନେ ଯଦି ନ କରିବାକୁ ଚାହୁଁଛନ୍ତି ତ ନ କରନ୍ତୁ, ଠିକ୍ ଅଛି। ଯେଉଁ ବାୟୋଫ୍ଲକ୍ ଯଦି କନଫ୍ୟୁଜ୍ ଅଛି ବାୟୋଫ୍ଲକ୍କୁ ନେଇକରି, ତାର ବିନା ପଶନ୍ତୁନି। ମୁଁ ବାରମ୍ବାର ଭିଡ଼ିଓ ମନା କରୁଛି, ତଥାପି ଭାଇମାନେ ଭୁଲ କରି ବସିଛନ୍ତି। ଆସନ୍ତୁ ଯିବା, ସେଇ ଭାଇମାନଙ୍କୁ ପଚାରିବା, ସେ ବାବୁ ଜଣକ ସେ କେଉଁଠୁ ଟ୍ରେନିଂ ନେଇଥିଲେ ଆଉ ତାଙ୍କୁ କ'ଣ ନିର୍ଦ୍ଦେଶ ଦିଆଯାଇଥିଲା ଆଉ କ'ଣ ଚାଲିଛି। ଆପଣଙ୍କ ନାଁଟା ପୁରା ସିଧାସଳଖ।
ସ୍ମୃତି ରଞ୍ଜନ ଶତପଥୀ ମୋ ନାଁ, ମଧୁପୁର ଘର। ଆଉ ଏଇଟା ହେଉଛି କହୁଥିଲେ କି 15,000 ଲିଟର ପାଣି ଏଥିରେ ଷ୍ଟକେଜ୍ ହେଇପାରିବ, କାହିଁକିନା 12 ଫୁଟରେ 12 ଫୁଟ ଆପଣଙ୍କର କରିଛନ୍ତି ବାହାରକୁ ବାହାର, ଭିତରକୁ ଭିତରେ 10 ଫୁଟ 10 ଫୁଟ ଯେହେତୁ ଅଛି ଆପଣଙ୍କର, ଏଥିରେ 15,000 ଲିଟର ପାଣି ଧରିପାରିବ।
ଏଥିରେ କେତେ ହଜାର ଲିଟର ଆପଣ ହିସାବ କଲେ? ମୋ ଅନୁସାରେ ମୁଁ ଯେଉଁ ହିସାବ ବତେଇଲି।
8465 ଲିଟର।
ଆଜ୍ଞା, ଏଥିରେ ମାଛ ଯେଉଁ ମଲେ, ଆପଣ ତାଙ୍କୁ ଫୋନ୍ କଲେ, ସେ କ'ଣ କହିଲେ?
ମୁଁ।
ମୋତେ କହିଲେ ମୁଁ ବତେଇବି, ଏବେ ପାଣିଟାକୁ ଡ୍ରେନେଜ୍ କରନ୍ତୁ, ପରେ ବତେଇବି। ତାପରେ ଯେତେବେଳେ ପୁଣି କଲ୍ କଲି, କହିଲେ ମୁଁ ବ୍ୟସ୍ତ ଅଛି, ବତେଇ ପାରୁନି, ଆଉ ସନ୍ଧ୍ୟା ଟାଇମ୍କି କଲ୍ କରନ୍ତୁ, ଫାଙ୍କା ହେଲେ ବତେଇବି। ସନ୍ଧ୍ୟାରେ କଲ୍ କଲି, ମୋତେ କହିଲେ ଗୋଟେ ମେଡ଼ିସିନ ଷ୍ଟୋରକୁ ଯାଇକରି ଫୋନ୍ କରନ୍ତୁ, ମୁଁ ତାଙ୍କୁ କହିଦେବି, ମେଡ଼ିସିନ ଦେଇଦେବେ, ଆଣି 2 ଚାମଚ ପକାଇଦେଲେ ଠିକ୍ ହେଇଯିବ। ଆସିବା ପାଇଁ ମଧ୍ୟ କହିଥିଲି। ମୁଁ କହିଲି ଟିକେ ଆସି ସାର୍ ଦେଖନ୍ତୁ, ଆପଣ ଯେହେତୁ ମୋତେ ମେଟେରିଆଲ୍ସ ଦେଇଛନ୍ତି ଆଉ ଆପଣଙ୍କ ଭରସାରେ ମୁଁ କରିଛି। ନା କିଛି ନାହିଁ, ମୋତେ ଟିକେ ସମୟ ହେଉନି, ସେଇଟା ଆଣି ପକାନ୍ତୁ, ଆଉ ଯେଉଁମାନେ ଇନଫେକ୍ସନ୍ ହେଇଯାଇଛନ୍ତି ଅଲରେଡ଼ି ମରିଯିବେ, ଯେଉଁମାନେ ଭଲ ଅଛନ୍ତି ସେମାନେ କିଛି ଖରାପ ହେବ ନାହିଁ, ଠିକ୍ଠାକ୍ ଚାଲିବ ବୋଲି କହିଥିଲେ।
ତାପରେ କ'ଣ ହେଉଛି?
ତାପରେ ଏବେ ସେ ଆଉ ଆସିବାର ନାହିଁ। ବାଧ୍ୟ ହେଇ ସାର୍ ଆପଣଙ୍କ ୟୁଟ୍ୟୁବ୍ ଦେଖିଲା ପରେ ଆପଣଙ୍କୁ କଲ୍ କରିବା ପାଇଁ ବାଧ୍ୟ ହେଲି।
ତାପରେ ଫୋନ୍ କରିବା ବଦଳରେ ଆପଣ କହୁଥିଲେ ଯେ ସୁଇଚ୍ ଅଫ୍ କରିଦେଲେ।
ହଁ, ମଝିରେ ସୁଇଚ୍ ଅଫ୍ ବି କରିଦେଲେ। ଗୋଟେ ଦିନ ସୁଇଚ୍ ଅଫ୍, ମୁଁ 12ଟା ପର୍ଯ୍ୟନ୍ତ ଫୋନ୍ କଲି, 12ଟା ପରେ ମଧ୍ୟ ମୁଁ ବ୍ୟସ୍ତ ଅଛି କହିକିରି ରିସିଭ୍ କରି ସୁଇଚ୍ ଅଫ୍ କରିଦେଲେ।
ରିସିଭ୍ କଲେନି, ସୁଇଚ୍ ଅଫ୍ କରିଦେଲେ।
4ଟା 5ଟା ପରେ ଖୋଲିକିରି ସୁଇଚ୍ କହିଲେ ମୋର ଚାର୍ଜ ନଥିଲା। ଏମିତି ଅସୁବିଧାର ଶିକାର ହେଲା ପରେ ଆପଣଙ୍କୁ କଲ୍ କଲି, କେମିତି ମୋର ସଜାଡ଼ି ହେବ ସେଇ ଜିନିଷ।
ଠିକ୍ ଅଛି, ଆପଣ ଦେଖିପାରୁଥିବେ ଯେଉଁ ବହୁତ ଲୋକ ଏଇଭଳିଆ ଶିକାର ହେଉଛନ୍ତି ଆଉ ମେଟେରିଆଲ୍ ବିକିବା ଆଳରେ ଆଉ ବହୁତ ଲୋକଙ୍କୁ ଠକାମିର ଶିକାର ବି କରୁଛନ୍ତି। ମେଟେରିଆଲ୍ ଯେତିକି ଦାମରେ ବିକିବା କଥା ସେତିକି ତ ବିକୁନାହାନ୍ତି। କିନ୍ତୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ନୁହନ୍ତି, ଯେ ବାୟୋଫ୍ଲକ୍ ଜାଣିନାହାନ୍ତି ଯେ ବାୟୋଫ୍ଲକ୍ କ'ଣ, ସେମାନଙ୍କୁ ନେଇକରି ସେମାନେ ଯେଉଁ ବହୁତ ଭାଇମାନେ ଏଇଭଳିଆ ହଇରାଣ ହେଉଛନ୍ତି। ଆସନ୍ତୁ ପଚାରି ବୁଝିବା ସେଇ ବାବୁଙ୍କୁ, ଯେଉଁ ଫାର୍ମର୍ସ ଜଣକ ଆସିଛନ୍ତି ମୋ ପାଖକୁ, ତାଙ୍କର ମାଛ ମରୁଥିଲା। ସେ ମାଛ ଯେଉଁ ମେଡ଼ିସିନ ଆମେ ଦେଇକରି ଆସିଥିଲୁ, ସେ ଚେକ୍ ହେଲା କି ନାହିଁ, ଆଉ ସେ ବାବୁ ନୂଆ ନୂଆ ଫାର୍ମର୍ସ ଯେଉଁମାନେ ବାୟୋଫ୍ଲକ୍ କରିବାକୁ ଇଚ୍ଛୁକ, ସେମାନଙ୍କୁ କ'ଣ ସେ ମେସେଜ୍ ଦେଉଛନ୍ତି, ଆଉ ଆମେ କି ମେଡ଼ିସିନ ଦେଇଥିଲୁ, ଆଉ ସେ ମେଡ଼ିସିନରେ କେତେ ପରସେଣ୍ଟ କ'ଣ ଭଲ ହେଇଛି, ଆସନ୍ତୁ ପଚାରି ବୁଝିବା ସେଇ ବାବୁଙ୍କୁ।
ମୁଁ ତ ପ୍ରଥମେ କହିବି, ଯେଉଁ ଟ୍ରେନିଂ ନେଇକରି କାମ କରୁଥିଲି ସେସବୁ ଭୁଲଭାଲ ଥିଲା। ସେ ଟ୍ରେନିଂ ଠିକ୍ ନଥିଲା, ଯାହାଫଳରେ କି ମୋର ଟାଙ୍କିରେ ମାଛ ଛାଡ଼ିଥିବା ମାଛ ମରିବାକୁ ଷ୍ଟାର୍ଟ ହେଲେ। ବହୁତ ସମୟ ଲାଗି ଆପଣଙ୍କୁ କଲ୍ କରି ବ୍ୟସ୍ତ ମଧ୍ୟ କରାଇଲି, ଆପଣ ମଧ୍ୟ ଯାଇକରି ମୋର ସମାଧାନ କରାଇଲେ। ଏବେ ମାଛ କୌଣସି ପ୍ରକାର ଆଉ ଅସୁବିଧା ନାହିଁ, ସବୁ ଠିକ୍ଠାକ୍ ହେଇଯାଇଛନ୍ତି। ଆପଣ ଲେଖିଥିବା ମେଡ଼ିସିନ ମଧ୍ୟ ମୁଁ ଆଣିକିରି ୟୁଜ୍ କଲି। ତାର କରିବା 3 ଦିନ ପରେ ପୁରା ଠିକ୍ ହେଇଯାଇଛନ୍ତି ମାଛ। ମୋତେ ଠିକ୍ଠାକ୍ ଲାଗିଲା। ମୁଁ ଟ୍ରେନିଂ ଉଦ୍ଦେଶ୍ୟରେ ମଧ୍ୟ ଆପଣଙ୍କ ପାଖକୁ ଆସିଥିଲି। ଆପଣଙ୍କର ଏଠିକାର ମାଛ ଯେଉଁ ଫାର୍ମ କରିଛନ୍ତି, ଆପଣଙ୍କର ଚିଙ୍ଗୁଡ଼ି ମଧ୍ୟ ଛାଡ଼ିଛନ୍ତି, ତାହା ମୋତେ ଭଲ ଲାଗିଲା, ଠିକ୍ଠାକ୍ ଲାଗୁଛି। ମୁଁ ମଧ୍ୟ ଟ୍ରେନିଂ ଆପଣ ପ୍ରାଞ୍ଜଳ ଭାବରେ ମୋତେ ବୁଝେଇଲେ। ଟ୍ରେନିଂ ବାବଦରେ ଗୋଟେ ବହି ମଧ୍ୟ ମୋତେ ଦେଇଛନ୍ତି, ତାକୁ ମୁଁ ଅନ୍ୟମାନଙ୍କୁ ମଧ୍ୟ କହୁଛି। ମୋତେ ଭଲ ଲାଗୁଛି, ସବୁ ଠିକ୍ ଜିନିଷ ମଧ୍ୟ ଶିଖିପାରିଲି। ଏହାଦ୍ୱାରା ମୋର କୌଣସି ଅସୁବିଧା ହେବ ନାହିଁ। ପୂର୍ବରୁ ନେଇଥିବା ଟ୍ରେନିଂ ଭୁଲଭାଲ ଥିଲା, ଯାହାଫଳରେ ମୋର ମାଛ ନଷ୍ଟ ହେଲେ। ଆଉ ଇଚ୍ଛା କରୁଛି ଆଗକୁ ମଧ୍ୟ ଆହୁରି ଟାଙ୍କି ବଢ଼େଇବି। ଗୋଟେ ଟାଙ୍କି କରି ପ୍ରଥମେ ଆରମ୍ଭ କରିଥିଲି। ମୋର ଏବେ ଆସିବା ଫଳରେ ଆପଣଙ୍କ ପାଖକୁ ମୋର ଇଚ୍ଛା ଅଛି ଆହୁରି ଟାଙ୍କି କରି ଭଲସେ ଚାଷ କରିବା ପାଇଁକା।
ପ୍ରାୟ ଲୋକ ଏଇଭଳିଆ ମେଟେରିଆଲ୍ ବିକିବା ଉଦ୍ଦେଶ୍ୟରେ ଏଇଭଳିଆ ଫାର୍ମରକୁ ପ୍ରଲୋଭନ ଦେଖାଇ ଶିକାର କରିଥାନ୍ତି। ଦୟାକରି ଧ୍ୟାନ ରଖିଲେ ବହୁତ ଭଲ। ଆସନ୍ତୁ ପଚାରିବା ଫାର୍ମର୍ସ ଆଉ କ'ଣ କହୁଛନ୍ତି।
ଯଦି ନିଜେ ଚେଷ୍ଟା କରୁଛନ୍ତି କରିବା ପାଇଁକା, ନିଜେ ମେଟେରିଆଲ୍ କିଣିବେ, କେଉଁଠୁ ମିଳିପାରିବ ପରାମର୍ଶ ନେଇକରି ଠିକ୍ ଭାବରେ କିଣନ୍ତୁ। ମୋ ଭଳି ଅସୁବିଧାରେ ପଡ଼ନ୍ତୁନି କି ବିଶ୍ୱାସ କରିକିରି ଏ ସେମାନେ ମିଛ ଟ୍ରେନିଂ ଆଳରେ ଭୁଲଭାଲ ତଥ୍ୟ ଦେଇ 20,000 ଟଙ୍କା ମେଟେରିଆଲ୍ସକୁ 30,000 ଉପରେ ଟଙ୍କା ନେଇକରି ଭୁଲ ତଥ୍ୟ ଦେଇକରି ମେସିନ୍ ପତ୍ର ଲଗେଇଛନ୍ତି, ତାହା ମଧ୍ୟ ଠିକ୍ଠାକ୍ ଲାଗିନାହିଁ। ଯିଏକି ସାର୍ ଗଲା ପରେ ଦେଖିଲେ ଆପଣ, ସେଇଟା ମଧ୍ୟ ମେସିନ୍ ଠିକ୍ଠାକ୍ ଲାଗିନାହିଁ, ବସିନାହିଁ, ଯାହାର କି ଏୟାର ପାଇପ୍ ଗୁଡ଼ାକ ସବୁ ଉପର କରି କରାହେଇଛି। ଏୟାରଟା ସଠିକ୍ ଭାବରେ ଆମ ପାଣି ଭିତରକୁ ଆସିପାରୁନାହିଁ, କିନ୍ତୁ ମଟର କଣ୍ଟିନ୍ୟୁଅସଲି ଇଲେକ୍ଟ୍ରିସିଟି ଖର୍ଚ୍ଚ ଚାଲିଛି। ଆଉ ତା'ର ଅସୁବିଧାଟା ମଧ୍ୟ ମୋତେ ଆପଣ ସର୍ଟ ଆଉଟ୍ କରିବା ପାଇଁ କହିକିରି ଆସିଥିଲେ। ଏମିତି କଲେ ବି ଏୟାରଟା ଉପରକୁ ଯେହେତୁ ଯାଉଛି, ତାହା ସଠିକ୍ ଭାବରେ ପାଣି ଭିତରେ ପହଞ୍ଚି ପାରୁନାହିଁ। ତାହା ବି ସତ୍ୟ ମୁଁ ଦେଖିଲି। ତେଣୁ ମୋତେ ଦେଇଥିବା ଟ୍ରେନିଂଟା ଭୁଲ ଥିଲା।
ଯଦି କେହି ଜାଣିବା ପାଇଁ ଚିନ୍ତା କରୁଛନ୍ତି କି ଜାଣିବାକୁ ଚାହୁଁଛନ୍ତି ଏ ବାବୁ କାହାଠାରୁ ଏ ଠକାମିର ଶିକାର ହେଇଛନ୍ତି, ଡିସ୍କ୍ରିପସନ୍ ବକ୍ସରେ ଆମର ନମ୍ବର ଦିଆଯାଇଛି, ଏ ବାବୁଙ୍କ ନମ୍ବର। ଆରାମସେ ପଚାରି ବୁଝିପାରିବେ ଏ ବାବୁ କିଏ, କାହାଠାରୁ ଶିକାର ହେଇଛନ୍ତି, କେମିତି ଶିକାର ହେଇଛନ୍ତି, ପୁରା ଡିଟେଲ୍ସ ଆପଣ ଏ ବାବୁଙ୍କୁ ବୁଝିପାରିବେ।
ଯଦି ଟ୍ରେନିଂ ପ୍ରପର୍ ଭାବରେ ଟ୍ରେନିଂ ନିଅନ୍ତୁ, ଠକାମିର ଶିକାର ହୁଅନ୍ତୁ ନାହିଁ। ପରଫେକ୍ଟ ଜାଗାରେ ପହଞ୍ଚନ୍ତୁ, ଯେଉଁଠି ଠିକ୍ ରେଟ୍ରେ ପାଉଛନ୍ତି ଜିନିଷ ଦେଖନ୍ତୁ। ଆଉ ଟ୍ରେନିଂ ଯିଏ ଠିକ୍ ଭାବରେ ଦେଉଛନ୍ତି, ଯାହାଠୁ ନେଲେ ଟ୍ରେନିଂ କିଛି ଅସୁବିଧା ହେବ ନାହିଁ, ସେଇ ଟ୍ରେନିଂରେ ହିଁ କାମ କରନ୍ତୁ।
ଆପଣଙ୍କୁ ମୋର ସପୋର୍ଟ କେମିତି ମିଳିଲା? ଆପଣ ତ ମୋଠୁ ଟ୍ରେନିଂ ନେଇନଥିଲେ।
ବହୁତ ଭଲ ସପୋର୍ଟ ଭଲ ମିଳିଥିଲା ବୋଲି ମୁଁ ଟ୍ରେନିଂ ନ ନେଇ ମଧ୍ୟ ମୋତେ ଏତେ ସପୋର୍ଟ ମିଳିଛି, ମୁଁ ଯାହାକି ମଧୁପୁର ଗ୍ରାମ, ଜଗତସିଂହପୁର ଜିଲ୍ଲାରୁ ଏତେ ବାଟରେ ଆସି ପହଞ୍ଚି ପାରିଛି।